ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଏହି ଅଧ୍ୟାୟରେ କ'ଣ ଦେଖିବା? ତୁମମାନଙ୍କର ଭୂଗୋଳ ସେକ୍ସନର ଅଷ୍ଟମ ଅଧ୍ୟାୟ, ପାଠର ନାଁ କ'ଣ ହେଲା? ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ପରିବହନ ଜାଣିଛ, ତା ସହିତ ତାହା ସହିତ ସମ୍ପୃକ୍ତ ଥିବା ଯୋଗାଯୋଗ ଏବଂ ବାଣିଜ୍ୟର ଆଜି ଆମେ କ'ଣ କରିବା? 65 MCQ ଆଲୋଚନା କରିବା, ଯାହାକି ତୁମମାନଙ୍କର ଆସୁଥିବା ପରୀକ୍ଷା, ଯେଉଁଟାକି SA 2 ପରୀକ୍ଷା ପାଇଁ ଉପଯୋଗୀ ଅଟେ। ତ ଆଜିର ନ୍ୟୁଜ୍ ଅନୁସାରେ ତୁମମାନେ ଜାଣିଥିବ, ତୁମମାନଙ୍କର ଏପ୍ରିଲ 25 ତାରିଖରୁ ପରୀକ୍ଷା ଆରମ୍ଭ ହେବ, ଯାହାକି ତୁମମାନଙ୍କର ବୋର୍ଡ଼ ପରୀକ୍ଷା SA 2। ଆଉ ଜାଣିଛ, SA 2 ତୁମମାନଙ୍କର କେମିତି ପରୀକ୍ଷା ହେବ? ତୁମର SA 1ରେ ଯେଉଁ ଯେଉଁ ସବୁ ଚାପ୍ଟର ଗୁଡ଼ିକ ଆସିଥିଲା, ଯେଉଁଟାକି FA 1, FA 2, ସେପରି FA 3, FA 4, ଏସବୁ ଗୁଡ଼ିକ ପଢ଼ିକି ତୁମର SA 2ରେ ପରୀକ୍ଷା ହେବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି ଦେଖିନେବା। ପ୍ରଥମ ପ୍ରଶ୍ନ ଦେଇଅଛି, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ତେବେ ଅପସନ୍ ଗୁଡ଼ିକ ଦେଲା ଆଧାରିକ ସଂରଚନା, ବିକଶିତ ସମ୍ବଳ, ଅର୍ଥନୈତିକ ଅନୁଷ୍ଠାନ, ସାଂସ୍କୃତିକ ସମ୍ବଳ। ତ ପିଲାମାନେ, ଆମେ ଯେଉଁ ପାଠର MCQ ଗୁଡ଼ିକ ଆଲୋଚନା କରୁଛେ, ସେ ପାଠଟିକୁ ସମ୍ପୂର୍ଣ୍ଣ ରୂପେ ପ୍ରଥମେ ପଢ଼ିବା। ତାପରେ ଯେତେବେଳେ ଆମେ ପରୀକ୍ଷା ହଲରେ ବସୁଛେ, କୋଶ୍ଚିନ୍ଟାକୁ ପଢ଼ିବା ଏବଂ ତା'ର ଅର୍ଥ ବୁଝିବା, ତାକୁ ଧରିକିରି ଉତ୍ତରକୁ ଲେଖିବା। ତେବେ ସେ ପଚାରିଲା କ'ଣ? ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହୁଏ। ତେବେ ଦେଖ, ବି, ସି, ଡି ଏମାନଙ୍କ ଭିତରୁ କେଉଁଟି ମଧ୍ୟ ହେବନି, କାରଣ ଗୋଟେ ଦେଶର ଆର୍ଥିକ ଅବସ୍ଥା ତା'ର ଆଧାରିକ ସଂରଚନାକୁ ବୁଝାଏ ବା ତା'ର ମୂଳ ଭିତ୍ତିକୁ ବୁଝାଏ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଆଧାରିକ ସଂରଚନା ହେବ ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଉତ୍ତମ ଆଧାରିକ ସଂରଚନାର ଏକ ମାଧ୍ୟମ ନୁହେଁ? ଯେଉଁ ଆଧାରିକ ସଂରଚନା ଯେଉଁ ଦେଖିଲେ, କେଉଁଟି ଉତ୍ତମ ଆଧାରିକର ଗୋଟେ ମାଧ୍ୟମ ନୁହେଁ? ତେବେ ଦେଖ, ରେଳପଥ, ସଡ଼କପଥ, ବନ୍ଦର ଇତ୍ୟାଦି ହେଲା ଆମର ପରିବହନ ବା ଯେଉଁଟାକୁ ଯୋଗାଯୋଗ ବୋଲି ମଧ୍ୟ କହିପାରିବା। ତେବେ ଏହାର ମାଧ୍ୟମ କେଉଁଟା ନାହିଁ? ନଦୀପଥ ଗୋଟେ ଉତ୍ତମ ମାଧ୍ୟମ ନାହିଁ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 3 ନମ୍ବର, କେଉଁଠି ଯୋଗାଯୋଗର ଏକ ମାଧ୍ୟମ ନୁହେଁ? ଏବେ ପଚାରିଲା କ'ଣ ନା କେଉଁଠି ଯୋଗାଯୋଗର ଏକ ମାଧ୍ୟମ ନୁହେଁ। ତେବେ ଅପସନ୍ କ'ଣ ଦେଖ, ବିମାନ ବନ୍ଦର, ଟେଲିଫୋନ୍, ଇଣ୍ଟରନେଟ୍, ଦୂରଦର୍ଶନ। ତେବେ ସବୁଠୁ ଅଲଗା କ'ଣ ଦେଲା ନା ବିମାନ ବନ୍ଦର ଯେଉଁ ଅଲଗା ଦେଲା, ସେଇଟା ହେଲା ପରିବହନର ମାଧ୍ୟମ। ତେବେ ଯୋଗାଯୋଗ ପରିବହନ ଭିତରେ କିଛିଟା ପାର୍ଥକ୍ୟ ଅଛି, ତୁମେମାନେ ଜାଣିଥିବ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ବିମାନ ବନ୍ଦର। 4 ନମ୍ବର, ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିବାକୁ କେଉଁ ପ୍ରକ୍ରିୟା କୁହାଯାଏ? ଏବେ ଯେଉଁ ତୁମକୁ 3 ନମ୍ବରରେ କହିଲି, ଯେଉଁ ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟ ଦର୍ଶାଇକିରି ଗୋଟେ ପ୍ରଶ୍ନ କଲା କ'ଣ ନା ଯାତ୍ରୀ ଓ ଜିନିଷପତ୍ର ଗୁଡ଼ିକ ଯେଉଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛି, ସେ ବ୍ୟବସ୍ଥାକୁ କ'ଣ କୁହାଯାଏ? ତେବେ ଏହାର ଠିକ୍ ଉତ୍ତର କ'ଣ ହେବ ନା ଉତ୍ତରଟି ହେବ ସି, ପରିବହନ ହେବ ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ପରିବହନ ଦ୍ୱାରା ଉପାଦାନ ସହିତ ଅନ୍ୟ କାହା ମଧ୍ୟରେ ସଂଯୋଗ ସ୍ଥାପିତ ହୁଏ? ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯେଉଁ ପରିବହନ ହେଉଛି, ଯାତ୍ରୀ ହେଉ କିମ୍ବା ତାହାର ଜିନିଷ ଗୁଡ଼ିକ, ତାହା ଦ୍ୱାରା କାହା କାହା ମଧ୍ୟରେ ସଂଯୋଗ ସ୍ଥାପିତ ହୁଏ? ଉଦାହରଣ କ'ଣ? ଅପସନ୍ ଗୁଡ଼ିକ କଞ୍ଚାମାଲ, ଉପଭୋକ୍ତା, ଗାଡ଼ି ଚାଳକ, ଅର୍ଥନୀତି। ତେବେ ଏହାର ଠିକ୍ ଉତ୍ତର ହେବ ବି, ଉପଭୋକ୍ତା ଠିକ୍ ଉତ୍ତର ହେବ। 6 ନମ୍ବର ପ୍ରଶ୍ନ, ଜଳ, ସ୍ଥଳ ଓ ଆକାଶକୁ ନେଇ ଭାରତରେ କେତେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି? ଦେଖ, ଆମର ପ୍ରମୁଖ ତିନିଟା ମାଧ୍ୟମ ଅଛି, ଯେଉଁଟାକୁ କୁହାହେଉଛି ଜଳ, ସ୍ଥଳ ଆଉ ଆକାଶ। ତେଣୁ ଆର ମଧ୍ୟ କିଛି ଉପମାଧ୍ୟମ ଅଛି ଆଉ କିଛି ପଥ ମଧ୍ୟ ଅଛି, ଯେମିତି ରେଳପଥ ଅଛି, ସଡ଼କ ପଥ ଅଛି, ସେମାନଙ୍କର ବିଭିନ୍ନ ମାଧ୍ୟମ ଅଛି। ସେହିପରି ମାଧ୍ୟମକୁ ନେଇକି ଭାରତରେ କେତେ ପ୍ରକାର ପରିବହନ କାର୍ଯ୍ୟ କରୁଛି? ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, 5 ପ୍ରକାରର। 7 ନମ୍ବର, ଭାରତରେ ସଡ଼କ ପଥ ନିର୍ମାଣ ବହୁ ପୁରାତନ ପ୍ରମାଣ କେଉଁ ସଭ୍ୟତାରୁ ମିଳେ? ବା ଭାରତରେ ଯେଉଁ ସଡ଼କ ପଥ ଏବେ ଯେଉଁ ହେଇଛି, ଆଗରୁ ଯେଉଁ ଇତିହାସରେ ହେଇଥିଲା, ତାହା କେଉଁ ପୁରାତନ ପ୍ରମାଣରୁ ମିଳେ, ମାନେ କେଉଁ ସଡ଼କ ପଥ ନିର୍ମାଣରୁ ମିଳେ? ତେବେ ଅପସନ୍ ଗୁଡ଼ିକ ଜାଣିଛ, ଆମର ଅତି ସଭ୍ୟତାର ପୁରାତନ ନିଦର୍ଶନ କ'ଣ? ମହେଞ୍ଜୋଦାରୋ ଏବଂ ହରପ୍ପା। ତେଣୁ ଏଠାରେ ଯେଉଁ 4 ନମ୍ବର ଅପସନ୍ରେ ଅପସନ୍ ଡି ଦେଖିପାରୁଛ, ଦେଇଛି ମହେଞ୍ଜୋଦାରୋ ଓ ହରପ୍ପା। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ମହେଞ୍ଜୋଦାରୋ ଓ ହରପ୍ପା। ତ ପିଲାମାନେ, ସେଇଟା ଥିଲା ଆଧୁନିକ ସଭ୍ୟତାର ଆରମ୍ଭ। 8 ନମ୍ବର, କେଉଁ ଶାସକ ଅମଳରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରିଥିଲେ? ତ ପିଲାମାନେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନା, କେଉଁ ଶାସନ ସମୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରାଯାଇଥିଲା? ତେଣୁ ନାଦିର ଶାହ, ଜାହାଙ୍ଗୀର, ଶେର ଶାହ, ଆକବର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଶେର ଶାହ। 9 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ କିଲୋମିଟର? ବର୍ତ୍ତମାନ ଭାରତରେ ଯେତିକି ସବୁ ସଡ଼କ ପଥ ଅଛି, ତା'ର ଦୈର୍ଘ୍ୟ ଟୋଟାଲି କେତେ କିଲୋମିଟର? ତେବେ ଅପସନ୍ ଗୁଡ଼ିକ ଦେଖିପାରୁଛ, କ'ଣ ହେବ ନା ଅପସନ୍ ଏ ହେବ 59.32 ଲକ୍ଷ ହେବ ଠିକ୍ ଉତ୍ତର। ତେବେ ପିଲାମାନେ, ଏବେ ଦେଖ, 10 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। 10 ନମ୍ବର ପ୍ରଶ୍ନ ଦେଲା, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କେତେ? ତେବେ ଅପସନ୍ ଦେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେବେ ଜାଣିଛ, ଆମର ଜନସଂଖ୍ୟା ଯେମିତି, ସଡ଼କ ପଥ ପରିବହନ ମଧ୍ୟ ସେ ଦୃଷ୍ଟିରୁ ଟିକେ ଉନ୍ନତ ଅଟେ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଦ୍ୱିତୀୟ ଅଟେ।
11 ନମ୍ବର ପ୍ରଶ୍ନ, ରାଜ୍ୟ ଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣିଜ ଅଞ୍ଚଳ ଏବଂ ବନ୍ଦର ଗୁଡ଼ିକ ସଂଯୋଗ କରୁଥିବା ସଡ଼କ ପଥ କେଉଁ ଶ୍ରେଣୀର? ଯେଉଁ ଅପସନ୍ ଗୁଡ଼ିକ ଏବେ ଦେଖିବା କ'ଣ କ'ଣ? ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ, ସୀମାନ୍ତ ସଡ଼କ। ତ ପିଲାମାନେ, ତୁମେ ଜାଣିଛ, ରାଜପଥ ଜାଣିଛ, ଜାତୀୟ ରାଜପଥ ଜାଣିଛ, ରାଜ୍ୟ ରାଜପଥ ମଧ୍ୟ ଜାଣିଛ। ତେବେ ପ୍ରଶ୍ନ କଲା କ'ଣ? ରାଜ୍ୟ ଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? ଜାତୀୟ ରାଜପଥ ହେବ। 12 ନମ୍ବର, ଭାରତରେ କେତେ ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? ଭାରତର ଯେଉଁ ରାଜ୍ୟ, ଯେଉଁ ଏବେ ଜାତୀୟ ରାଜପଥ ଦେଖିଲେ, ଭାରତରେ କେତେ ଦୈର୍ଘ୍ୟର ଜାତୀୟ ରାଜପଥ ଅଛି ବା ଟୋଟାଲ ତା'ର କିଲୋମିଟର ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ଦେଲା 1,42,000 କିମି, 1,50,000 କିଲୋମିଟର, 2 ଲକ୍ଷ କିଲୋମିଟର, 1,30,000 କିଲୋମିଟର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, 1,42,000 କିଲୋମିଟର। 13 ନମ୍ବର ପ୍ରଶ୍ନ, କେଉଁ ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି? ତେବେ ଜାତୀୟ ରାଜପଥ ଜାଣିଲ, ଜାତୀୟ ରାଜପଥ ମାନେ କ'ଣ ନା ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟର ପ୍ରଧାନ ସହର, ବନ୍ଦର, ତା ସହିତ ତା'ର ରାଜଧାନୀକୁ ସଂଯୋଗ କରୁଥିବ। ତେଣୁ ଏବେ ଯେଉଁ ପ୍ରଶ୍ନଟା କହିଲା, ତୁମେମାନେ ବୁଝିପାରୁଛ, କୋଲକାତାରୁ ବାହାରିକିରି କେଉଁଠି ଆସିଛି ନା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇକି ଆସିଛି। ସେ ଜାତୀୟ ରାଜପଥର ନାମ କ'ଣ? ତେବେ ଅପସନ୍ ଗୁଡ଼ିକ ହେଲା 55, 5 ନମ୍ବର, 16 ନମ୍ବର, 7 ନମ୍ବର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, 16 ନମ୍ବର। 14 ନମ୍ବର ପ୍ରଶ୍ନ, କୋଲକାତାରୁ ବାହାରି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ରାସ୍ତା ନାମ କ'ଣ? ଯାହା କୋଲକାତାରୁ ବାହାରିକିରି ଆସାନସୋଲ, କାନପୁର ଯାଇଥିବ, ସେ ଯେଉଁ ରାସ୍ତାର ନାମ କ'ଣ? ଅପସନ୍ ଦେଲା ଆଗ୍ରା, ଜୟପୁର, ବିକାନେର, ପୁନେ, ସୋଲାପୁର, କୁରୁକ୍ଷେତ୍ର, ଅମ୍ବଲା, ଆଉ ଦୁଇ ଦେଲା ଗ୍ୟାଙ୍ଗଟକ୍ ରୋଡ଼। ତେବେ ଗ୍ୟାଙ୍ଗଟକ୍ ରୋଡ଼ ବିଷୟରେ ତ ଦେଖିଥିଲେ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ନା ସବୁଠାରୁ ଟିକେ ଅଲଗା, ତା ସହିତ ଏଇଟାକୁ ଆମର ସଂଯୋଗ କରୁଛି ଆସାନସୋଲ, କାନପୁର, ଦିଲ୍ଲୀ, ତିନି ଯାକ ଦେଇ ସଂଯୋଗ କରିକି ସେ ଯାଉଛି ଅମୃତସର। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଡି, ଗ୍ୟାଙ୍ଗଟକ୍ ରୋଡ଼। 15, ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 ବା 44 କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଛି? ଅପସନ୍ ଗୁଡ଼ିକ ଦେଲା କଲିକତାରୁ ଚେନ୍ନାଇ, ଶ୍ରୀନଗର ଠାରୁ କନ୍ୟାକୁମାରୀ, ଦିଲ୍ଲୀରୁ ଚେନ୍ନାଇ, ସେ ଦେଲା ପୋରବନ୍ଦରରୁ ସିଲଚର। ତେବେ ଦେଖ, ଯେଉଁ ଅପସନ୍ ବି ଦେଲା, ଦେଖ କ'ଣ ପଚାରିଲା ନା ଭାରତର ଦୀର୍ଘତମ। ଦୀର୍ଘତମ ମାନେ ବଡ଼। ଯଦି ବଡ଼ ହେଇଥିବ, କେମିତି ହେଇଥିବ ନା ଆମର ଉତ୍ତର ସୀମାରୁ ଆରମ୍ଭ କରିକି ଦକ୍ଷିଣ ସୀମା ଯାଇଥିବ। ଉତ୍ତର କ'ଣ ରହିଲା? ଶ୍ରୀନଗର ରହିଲା। ଶ୍ରୀନଗର ଆରମ୍ଭ କରି କନ୍ୟାକୁମାରୀ ସେ ନିଶ୍ଚିତ ଭାବରେ ଯାଇଥିବ। ତେଣୁ ତାକୁ କୁହାହେଲା ନା ଭାରତର ଦୀର୍ଘତମ। ତେଣୁ ଭାରତର ଦୀର୍ଘତମ କେଉଁଟା ନା NH 44 ବା 44। ତେବେ ସଠିକ୍ ଉତ୍ତର କ'ଣ ହେବ ନା ସବୁଠାରୁ ଲମ୍ବା କେଉଁଟା? ଆମର ବି, ଶ୍ରୀନଗର ଠାରୁ କନ୍ୟାକୁମାରୀ ହେବ ଠିକ୍ ଉତ୍ତର। ତ ପିଲାମାନେ, ଏବେ ଦେଖ 16 ନମ୍ବର ପ୍ରଶ୍ନ କ'ଣ ଦେଲା? ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 ଦୈର୍ଘ୍ୟ କେତେ କିଲୋମିଟର? ତେବେ ପ୍ରଥମେ ଦେଖିଲେ ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଟା, ଏବେ ଦେଖିବା ତାର ଦୈର୍ଘ୍ୟ କେତେ କିଲୋମିଟର। ତେବେ ଅପସନ୍ ଗୁଡ଼ିକ ଦେଖିପାରୁଛ ଚାରିଟା, ତା ଭିତରୁ ଠିକ୍ ଉତ୍ତର ହେବ ଅପସନ୍ ସି, 3745 କିଲୋମିଟର। 17 ନମ୍ବର, ଭାରତର କେଉଁ ରାଜ୍ୟରେ ରାଜ୍ୟ ରାଜପଥର ଦୈର୍ଘ୍ୟ ପରିମାଣ ସବୁଠାରୁ ଅଧିକ? ତେବେ ଅପସନ୍ ଗୁଡ଼ିକ ଦେଲା ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, ମହାରାଷ୍ଟ୍ର। 18 ନମ୍ବର, ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ? ତେବେ ଜିଲ୍ଲା ସଡ଼କର ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ, ସେଇଟା କାହା ଉପରେ ନ୍ୟସ୍ତ ଅଛି? ତେଣୁ ଏହାର ଠିକ୍ ଉତ୍ତର ତୁମମାନେ ଅନୁମାନ କରିପାରୁଥିବ। ଏହାର ଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଜିଲ୍ଲା ପରିଷଦ ହାତରେ ହିଁ ଏସବୁ ଗୁଡ଼ିକ କିଛି ଅଛି। ତ ଏବେ ଦେଖ 19 ନମ୍ବର ପ୍ରଶ୍ନ ଦେଲା, ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇ ସହର ଗୁଡ଼ିକୁ କେଉଁ ସଡ଼କ ପଥ ସଂଯୁକ୍ତ କରୁଅଛି? ତେବେ ଦେଖ, ଆମର ଦେଲା ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ, ଗୋଟେ ଗୋଟେ ବଡ଼ ବଡ଼ ସହର ଗୁଡ଼ିକ କେଉଁ ସଡ଼କ ପଥ ଦ୍ୱାରା ଯାଉଛି। ତେଣୁ ଏମାନଙ୍କ ପାଇଁ କିଛି ସ୍ପେଶାଲ ବା ଖାସ୍ ସଡ଼କ ଅଛି, ଯାହାର ନାଁ ହେଲା କ'ଣ? ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ଡି ଠିକ୍ ଉତ୍ତର। 20 ନମ୍ବର, ସୀମାନ୍ତ ସଡ଼କ ପଥ କାହିଁକି ନିର୍ମାଣ କରାଯାଇଛି? ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ, ବିଦେଶ ରାଷ୍ଟ୍ର ଯିବା ପାଇଁ, ଶତ୍ରୁମାନଙ୍କୁ ଦୂରେଇ ରଖିବା ପାଇଁ, ବିଦେଶ ରାଷ୍ଟ୍ର ସହିତ ବାଣିଜ୍ୟ କରିବା ପାଇଁ। ତେଣୁ ପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ପଢ଼, ବୁଝ। ସୀମାନ୍ତ ସଡ଼କ ପଥ ତେବେ କ'ଣ ହେଲା ନା ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ, ଯାହାକି ଆମର ସେନାମାନଙ୍କ ପାଇଁ ଉଦ୍ଦିଷ୍ଟ ବା ତିଆରି କରାଯାଇଅଛି। ତେଣୁ ଅପସନ୍ ଏ ହେବ ସଠିକ୍ ଉତ୍ତର। 21 ନମ୍ବର, ପୃଥିବୀର ସର୍ବୋଚ୍ଚ ସଡ଼କ ପଥ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଛି? ବା ପୃଥିବୀର, ଏବେ ପଚାରିଲା ପୃଥିବୀର, ସେଇଟା ଥିଲା ଭାରତର, ଏବେ ପଚାରିଲା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ତେବେ ଅପସନ୍ ଗୁଡ଼ିକ ଦେଲା ଦିଲ୍ଲୀରୁ ଚଣ୍ଡିଗଡ଼, ଦିଲ୍ଲୀରୁ ମିରଟ ତ୍ୱରିତ ରାଜମାର୍ଗ, ଆଗ୍ରା ଲକ୍ଷ୍ନୌ ତ୍ୱରିତ ରାଜମାର୍ଗ, ହିମାଚଳ ପ୍ରଦେଶ ମନାଲିରୁ ଲଦାଖର ଲେହ। ତେଣୁ ସର୍ବୋଚ୍ଚ ମାନେ ଟିକେ ଉପରି, ମାନେ ଟିକେ ଉପରି ଭାଗ ଦେଇ ଯାଇଥିବ, ତାର ଅର୍ଥ ଦୈର୍ଘ୍ୟରେ ନାହିଁ, ହାଇଟ୍ରେ। ତ ପିଲାମାନେ, ଏଇଟା କ'ଣ ହେବ? ଅପସନ୍ ଡି ହେବ, ହିମାଚଳ ପ୍ରଦେଶ ମନାଲିରୁ ଲଦାଖ ଲେହ। 22 ନମ୍ବର, କେତେ ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣକୁ ଏକ୍ସପ୍ରେସ୍ ହାଇୱେ ବା ତ୍ୱରିତ ରାଜମାର୍ଗ ବୋଲି କୁହାଯାଏ?
କେତେ ଲେନ୍ ବିଶିଷ୍ଟ, ମାନେ ହାଇଟ୍ ସେଇଟା ଗୋଟେ 2 ଲେନ୍, 3 ଲେନ୍, 4 ଲେନ୍, 6 ଲେନ୍। ତେଣୁ ସବୁଠାରୁ ଟିକେ ଅଧିକ ଗୋଟେ ଦେଲା, 6 ଲେନ୍ ଦେଲା ବା ସେଇଟାକୁ ଆମେ କହୁଛେ କ'ଣ? ଏକ୍ସପ୍ରେସ୍ ହାଇୱେ ବା ତ୍ୱରିତ ରାଜମାର୍ଗ ତାର ଓଡ଼ିଆ ଅର୍ଥ। ତେଣୁ ଅପସନ୍ ଡି ହେବ, 6 ହେବ ଠିକ୍ ଉତ୍ତର। 23 ନମ୍ବର, ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ କେତେ? ତେବେ ଅପସନ୍ ଗୁଡ଼ିକ ଦେଖିପାରୁଛ, ତା ଭିତରୁ ଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରାୟ 1583.4। ସେହିପରିକା 24 ନମ୍ବର, ଦେଶର ଦ୍ରୁତଗାମୀ ଯାନବାହନ ସଂଖ୍ୟାର ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି କେଉଁ ରାଜମାର୍ଗ ନିର୍ମାଣ କରାଯାଇଛି? କ'ଣ? ତ୍ୱରିତ ରାଜମାର୍ଗ, ଜାତୀୟ ରାଜମାର୍ଗ, ସୀମାନ୍ତ ସଡ଼କ, ଆନ୍ତର୍ଜାତୀୟ ରାଜମାର୍ଗ। ତେଣୁ ପ୍ରଥମେ ଦେଲା କ'ଣ? ଦେଶ ଭିତରେ ଯେଉଁ ଯିବା ଆସିବାକୁ ସବୁ କରିବ, ଯାନ ସଂଖ୍ୟା ବୃଦ୍ଧି, ତାପରେ ଯାତ୍ରୀ ମାଲ ସରବରାହ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଆନ୍ତର୍ଜାତୀୟ ରାଜମାର୍ଗ। 25 ନମ୍ବର, ଦୂର ସ୍ଥାନକୁ ଯେଉଁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନର ମୁଖ୍ୟ ମାଧ୍ୟମ କି? ଯେଉଁ ଦୂର ସ୍ଥାନକୁ ସ୍ଥଳପଥ ପଚାରିଲା, ତେବେ ସ୍ଥଳପଥରେ ଯିବା ଆସିବା ପାଇଁ ସବୁଠାରୁ ଭଲ ଉତ୍କୃଷ୍ଟ ପରିବହନ କିଏ? ତେବେ ସଡ଼କ ପଥ କ'ଣ? ସେଇଟା ତ ଗୋଟେ ପଥ ନା, ସେଇଟା କିଛି ହେବନି। ତେଣୁ ଯେଉଁ ସ୍ଥଳପଥର ଆଉ କ'ଣ କ'ଣ ମାଧ୍ୟମ ଅଛି ନା ରେଳପଥ ଅଛି, ମେଟ୍ରୋ ରେଳପଥ ଅଛି, କିନ୍ତୁ ତହିଁରେ ଏବେଠାରୁ ବା ଫ୍ୟୁଚରରେ ସୁବିଧା ହେବ, ଏବେ କିଛି ସୁବିଧା କରାଯିବନି। ଟ୍ରାମ୍ ପଥ ବି ଏତେ ସୁବିଧା ନାହିଁ। ତେଣୁ ଅପସନ୍ ବି ହେଲା ରେଳପଥ, ଯେଉଁଟାକି ରେଳର ଆକାର ଦେଖିଛ, ତା ସହିତ ସେଠାରେ ଲୋକ ଯାଇପାରିବେ, ମାଲ ପରିବହନ ପାଇଁ ଅଧିକ ବା ଅଲଗା ଅଲଗା ପ୍ରକାର ରେଳ କରାଯାଇଛି। 26 ନମ୍ବର, ଭାରତରେ କେଉଁ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? ତ ପିଲାମାନେ, ଏପରି ଗୋଟେ ପ୍ରଶ୍ନ ପୂର୍ବ ଅଧ୍ୟାୟରେ ମଧ୍ୟ ଆସିଥିଲା, ଆମର ଇତିହାସରେ ଆସିଥିଲା, ଶିଳ୍ପରେ ବିକାଶରେ ଆସିଥିଲା, ବୁଝିଲ? ସେହିପରି ଏ ଭୂଗୋଳରେ ମଧ୍ୟ ଦେଇଛି, ଭାରତରେ କେଉଁ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ କରାଯାଇଥିଲା? ଅପସନ୍ ଗୁଡ଼ିକ ଦେଲା 1947, 1857, 1853, 1951। ଏବାର ଠିକ୍ ଉତ୍ତର ହେବ ଅପସନ୍ ସି, 1853 ମସିହା। 27 ନମ୍ବର, ଭାରତର ପ୍ରଥମ କେଉଁଠାରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ରେଳଗାଡ଼ି ଚାଲିଥିଲା? ଯେଉଁ ପ୍ରଥମ ରେଳ ଚଳାଚଳ ଆରମ୍ଭ ହୋଇଥିଲା, କେଉଁଠାରୁ କେଉଁ ଯାଏଁ ସେ ଯାଇଥିଲା? କୋଲକାତାରୁ ରାଣୀଗଞ୍ଜ, ବମ୍ବେରୁ ଥାନେ, ଚେନ୍ନାଇରୁ ଆରେକୋନାମ, ହାଇୱେରୁ ଗୁଆହାଟୀ। ତେଣୁ ସଠିକ୍ ଉତ୍ତର ହେବ ବି, ବମ୍ବେରୁ ଠାଣେ। ଏବେ ଦେଖ, 28 ନମ୍ବର ପ୍ରଶ୍ନ କ'ଣ ଦେଲା? ଭାରତୀୟ ରେଳପଥର ସ୍ଥାନ ପୃଥିବୀର କେତେ? ଭାରତର ଯେଉଁ ରେଳପଥ କରାଯାଇଛି, ପୃଥିବୀରେ ତା ସ୍ଥାନ କେତେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଠିକ୍ ଉତ୍ତର ହେଲା ତୃତୀୟ। 29, କେଉଁ ଦେଶର ରେଳପଥର ସ୍ଥାନ ପୃଥିବୀର ପ୍ରଥମ ଅଟେ? ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଜାପାନ, ଫ୍ରାନ୍ସ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଏ, ଯୁକ୍ତରାଷ୍ଟ୍ର ଆମେରିକା। 30, ଭାରତୀୟ ରେଳପଥ ମୋଟ ଦୈର୍ଘ୍ୟ କେତେ? ଯେଉଁ ଭାରତର ରେଳପଥ ଦେଲା, ତାର ମୋଟ ଦୈର୍ଘ୍ୟ ବା ଲମ୍ବା କେତେ? ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, 37,368 କିଲୋମିଟର। 31 ନମ୍ବର, କେଉଁ ସଂସ୍ଥା ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା ଅଟେ? କେଉଁ ସଂସ୍ଥା ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା ଅଟେ? କ'ଣ ଦେଲା? ଡାକ ବିଭାଗ, ଜାତୀୟକରଣ ବିଭାଗ, ଜାତୀୟ ଆଲୁମିନିୟମ କମ୍ପାନୀ, ଆଉ ସବୁଠାରୁ ଦେଲା ଶେଷରେ ରେଳ ବିଭାଗ। ତେବେ ପରିବହନ କ୍ଷେତ୍ରରେ ଅପସନ୍ ଡି ବା ରେଳ ବିଭାଗ ହେବ ଠିକ୍ ଉତ୍ତର। 32, ଦୁଇ ରେଳ ଧାରଣା ମଧ୍ୟରେ 1.676 ମିଟର ହୋଇଥିଲେ ଏହାକୁ କେଉଁ ଗେଜ୍ ରେଳପଥ କୁହାଯାଏ? ବା ଯଦି ତାର ଦୂରତା ଏତିକି ହେଇଥିବ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ବ୍ରଡ୍ ଗେଜ୍ ରେଳପଥ କୁହାଯାଏ। 33, ରେଳ ବିଭାଗର ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? ରେଳ ବିଭାଗର ସମସ୍ତ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଅଛି? ତେବେ ଅପସନ୍ ଗୁଡ଼ିକ ଭାରତ ସରକାର, CAG, CBI, ରେଳବାଇ ବୋର୍ଡ଼। ତେଣୁ ସବୁଠାରୁ ଅଲଗା ବା ଯାହା ଉପରେ ନ୍ୟସ୍ତ ଅଛି, ଡି ହେବ ରେଳବାଇ ବୋର୍ଡ଼। 34 ନମ୍ବର, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ରେଳପଥକୁ ପରିଚାଳନା କରିବା ପାଇଁ 9ଟି, 12ଟି, 15ଟି, 17ଟି। ଠିକ୍ ଉତ୍ତର ହେବ ଅପସନ୍ ଡି, 17ଟି। 35, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ପୂର୍ବ ଉପକୂଳ ରେଳପଥ ଜାଣିଛ, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଗୋରଖପୁର, ଭୁବନେଶ୍ୱର, ସିକନ୍ଦରାବାଦ, ହାଜିପୁର। ତେବେ ଏହାର ସଠିକ୍ ଉତ୍ତର ହେବ ଆମ ଓଡ଼ିଶା ଭୁବନେଶ୍ୱରରେ ଅଛି ବା ରାଜଧାନୀ ଭୁବନେଶ୍ୱରରେ ଅଛି। 36 ନମ୍ବର, ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ହେଉଛି? ଦୀର୍ଘତମ ବା ରେଳପଥ କୋଲକାତାରୁ ଚେନ୍ନାଇ, ମୁମ୍ବାଇରୁ ନୂଆଦିଲ୍ଲୀ, ପୁରୀରୁ ଓଖା, ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ଠିକ୍ ଉତ୍ତର ହେବ ଦିବ୍ରୁଗଡ଼ରୁ କନ୍ୟାକୁମାରୀ। 37 ନମ୍ବର, ଭାରତର ଦୀର୍ଘତମ ରେଳ ଷ୍ଟେସନଟି କେଉଁଠି? ସେଇଟା ପଚାରିଲା ଦୀର୍ଘତମ ଯାତାୟାତ ପଥ, ଏ ପଚାରିଲା କ'ଣ ଦୀର୍ଘତମ ରେଳ ଷ୍ଟେସନ ନା କେଉଁଠି ଅଛି? ତେବେ ଜାଣିଛ ସବୁଠାରୁ ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅଛି? ଆମର ଗୋରଖପୁରରେ ଅଛି। ତେଣୁ ଅପସନ୍ ସି ହେବ, ଗୋରଖପୁର ହେବ ଠିକ୍ ଉତ୍ତର। 38 ନମ୍ବର, ବର୍ତ୍ତମାନ ଭାରତରେ ଚାଲୁଥିବା ଟ୍ରେନ୍ ମଧ୍ୟରେ କେଉଁ ଟ୍ରେନ୍ଟି ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ? ବନ୍ଦେ ଭାରତ 18, ହମ୍ସ ଷ୍ଟେସନ ଟ୍ରେନ୍, ତେଜସ୍ ଟ୍ରେନ୍, ଅନ୍ତ୍ୟୋଦୟ ଟ୍ରେନ୍। ତେବେ ଠିକ୍ ଉତ୍ତର ହେବ ସବୁଠାରୁ ଟିକିଏ ଦ୍ରୁତଗାମୀ ବନ୍ଦେ ଭାରତ 18। ତେବେ ଅପସନ୍ ଏ ହେବ ଠିକ୍ ଉତ୍ତର।
ଏବେ ଦେଖ, 39 ନମ୍ବର ପ୍ରଶ୍ନ କ'ଣ ଦେଲା? 2011 ଜନସଂଖ୍ୟା ଗଣନା ଅନୁସାରେ କେତେ ଶତାଂଶ ଲୋକ ଭାରତ ସହରମାନଙ୍କରେ ବାସ କରନ୍ତି? 25, 29, 31, 41। ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, 31%। 40, କେଉଁଟି ଭାରତର ସର୍ବପ୍ରଥମ ପାଇପଲାଇନ୍? ସର୍ବପ୍ରଥମ ପାଇପଲାଇନ୍ କେଉଁଟା? ନୁନାମାଟି ସିଲଗୁରି, ବରାଉଣୀ ହଳଦିଆ କାନିପୁର, ସାଲେୟା କୋୟାଲି ମଥୁରା, ନହରକଟିଆ ନୁନାମାଟି ବରୁଣୀ। ତେବେ ସବୁଠାରୁ ବଡ଼ ହେଲା ଡି, ନହରକଟିଆ ନୁନାମାଟି ବରୁଣୀ। 41, କର୍ଣ୍ଣାଟକର ଦରାମୁଖରୁ ଲୁହାପଥର ପାଇପଲାଇନ୍ ସାହାଯ୍ୟରେ କେଉଁ ସ୍ଥାନକୁ ପରିବହନ କରାଯାଉଛି? ଯେଉଁ କର୍ଣ୍ଣାଟକର ଦରମୁଖରୁ ଲୁହାପଥର ହେଉଛି, ସେଇଟା କେଉଁ ସ୍ଥାନକୁ ପରିବହନ କରାଯାଉଛି? ଅପସନ୍ ଦେଲା ବିଶାଖାପାଟଣା, ଉଦୟଗିରି, ମାଙ୍ଗାଲୋର ବନ୍ଦର, ବିଆଲଡିଲ୍। ତେବେ ସଠିକ୍ ଉତ୍ତର ହେବ ମାଙ୍ଗାଲୋର ବନ୍ଦର। ତ ପିଲାମାନେ, ତୁମମାନଙ୍କୁ ଏତେ କିଛି ମୁଁ ବୁଝାଇକି ଏବେ କିଛି କହୁନାହିଁ, କାରଣ ଯଦି ଏତେ ମାନେ ଆମେ 65 MCQ ନା ଡିସ୍କସନ୍ କରିବା, ଯଦି ସବୁ ପ୍ରଶ୍ନର ଯଦି ଆମେ ଡିସ୍କସନ୍ ପୁରା ବୁଝିକିରି କରିବା, ତେବେ ସେଇଟା ଟିକେ ଲେଟ୍ ହେଇଯିବ, ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, ଯାହାକୁ ଦେଖିବାକୁ ଭଲ ଲାଗିବ ନାହିଁ। ତେଣୁ ତୁମେମାନେ ପ୍ରଥମେ ବହିଟାକୁ ପଢ଼। ବହିଟାକୁ ପଢ଼ି ସାରିଲା ପରେ ସେ ବିଷୟରେ ଅବଗତ ହେବ। ଆଉ ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ସେଟ୍କୁ ଆମେ ଖାଲି ଦେଖୁଛେ ବା ଯେଉଁଟାକି ତୁମମାନଙ୍କର ପରୀକ୍ଷାରେ ଟିକେ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ତୁମେ ନିଶ୍ଚିନ୍ତ ଭାବରେ ତୁମର ପ୍ରଥମ ବହିଟି ହିଁ ତୁମର କାମ ହେଲା କ'ଣ, ଯେଉଁଟା ତୁମ ଶିକ୍ଷକ ପଢ଼ୁଛନ୍ତି, ତୁମ ଟିଚର୍ ପଢ଼ୁଛନ୍ତି, ସେ ବହିଟାକୁ ପ୍ରଥମେ ଟିକେ ତୁମେ ପଢ଼ିବ ଆଉ ସେ ବିଷୟ ଟିକେ ଅବଗତ ହେବ, ତାପରେ ଯାଇକରି MCQ set ଯାକ ତୁମେମାନେ ଦେଖିବ। ସେହିପରି ଦେଖ, 42 ନମ୍ବର ପ୍ରଶ୍ନ, ଭାରତରେ ଉପକୂଳର ଦୈର୍ଘ୍ୟ କେତେ କିଲୋମିଟର? ତେବେ ଉପକୂଳ ମାନେ ତୁମେ ଜାଣିଛ, ସମୁଦ୍ର ଯେଉଁ ମୁହାଣ କହୁଛ ଉପକୂଳ, ତାର ଦୈର୍ଘ୍ୟ କେତେ କିଲୋମିଟର? ତେବେ ଅପସନ୍ ଗୁଡ଼ିକ ଦେଖିପାରୁଛ। ତେବେ ତାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ବି ହେବ 7516 କିଲୋମିଟର। 43, ହ୍ରଦ ପଶ୍ଚାତ ଜଳ ବା ହ୍ରଦ ପଶ୍ଚାତ ଜଳ ନିବେଶିକା ନଦୀ ଓ କେନାଲ ଦ୍ୱାରା ପରିବହନକୁ କେଉଁ ପରିବହନ କୁହାଯାଏ? ତେବେ ସଠିକ୍ ଉତ୍ତର ହେବ କ'ଣ? ସି, ଅନ୍ତଃସ୍ଥଳୀୟ ପରିବହନ କୁହାଯାଏ। 44, କେଉଁ ପରିବହନ ସବୁଠାରୁ ଶସ୍ତା? ଏବେ ପଚାରିଲା କେଉଁ ପରିବହନ ସବୁଠାରୁ ଶସ୍ତା ଅଟେ? ସଡ଼କ ପରିବହନ, ରେଳ ପରିବହନ, ଆକାଶ ପରିବହନ, ଡି ଦେଲା ଜଳ ପରିବହନ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, ଜଳ ପରିବହନ। 45 ନମ୍ବର ପ୍ରଶ୍ନ ଦେଖ, ଭାରତରେ ଥିବା ଅନ୍ତଃସ୍ଥଳୀୟ ଜଳପଥ ମଧ୍ୟରୁ କେତେ କିଲୋମିଟର ସୁନାବ୍ୟା ଅଟେ? ତେବେ ଅପସନ୍ ଗୁଡ଼ିକ ଦେଲା 3700, 14,500, 7516 କିଲୋମିଟର, 2020। ତେବେ ପଚାରିଲା ଭାରତ ଯେଉଁ ଅନ୍ତଃସ୍ଥଳୀୟ ଜଳପଥ ଅଛି, ସୁନାବ୍ୟା ମାନେ କ'ଣ? ଯେଉଁଠାରେ କି ବର୍ଷ ସାରା ଡଙ୍ଗା ଚଲାଇବାର ବ୍ୟବସ୍ଥା ଥାଏ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, 3700 କିଲୋମିଟର। 46 ନମ୍ବର, ଭାରତର ଅନ୍ତଃସ୍ଥଳୀୟ ଜଳପଥର ବାର୍ଷିକ କେତେ ପରିମାଣରେ ମାଲ ପରିବହନ କରାଯାଉଛି? ଅପସନ୍ ଦେଲା 40, 35 ନିୟୁତ ଟନ୍, 50 ନିୟୁତ ଟନ୍, 45 ନିୟୁତ ଟନ୍। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ଡି, 45 ନିୟୁତ ଟନ୍। 47, ଭାରତର କେଉଁ ଦେଶ ସହିତ ଅନ୍ତର୍ଦେଶୀୟ ଜଳପଥର କାର୍ଯ୍ୟକାରୀ ହେଉଛି? ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଆଫଗାନିସ୍ତାନ। ତେବେ ଆମର କ'ଣ ହେଉଛି ନା ଅନ୍ତର୍ଦେଶୀୟ ଜଳପଥ ଦ୍ୱାରା ସାଧାରଣତଃ ବାଂଲାଦେଶକୁ ବାଣିଜ୍ୟ କାରବାର ହେଉଛି, ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। 48, ଆରବ ସାଗର ଓ ବଙ୍ଗୋପସାଗର ସଂଯୋଗ କରିବା ପାଇଁ ପକ୍ ପ୍ରଣାଳୀ ମଧ୍ୟ ଦେଇ କେଉଁ ଯୋଜନା କାର୍ଯ୍ୟ କରୁଛି? ବା ଆମେ ଜାଣିଛୁ ଆରବ ସାଗର ବଙ୍ଗୋପସାଗର ତାକୁ ସଂଯୋଗ କରିବା ପାଇଁ ଯେଉଁ ପକ୍ ପ୍ରଣାଳୀ ଅଛି, ସେଟା କେଉଁ ଯୋଜନା ଅଛି? ତେଣୁ ତାକୁ କୁହାହେଉଛି ଇଂରାଜୀ ପ୍ରଣାଳୀ ନା ସୁଏଜ୍ କେନାଲ ନା ରାମ ସେତୁ ଯୋଜନା ନା ବଙ୍କିମୋହନ କେନାଲ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ରାମ ସେତୁ ଯୋଜନା। ଏବେ ଦେଖ, 49 ନମ୍ବର ପ୍ରଶ୍ନ କ'ଣ ଦେଲା? ମାଣ୍ଡୋଦୀ ନଦୀ ଓ ଜୁଆରୀ ନଦୀକୁ ସଂଯୋଗ କରୁଥିବା କେନାଲର ନାମ କ'ଣ? ଅପସନ୍ ଦେଲା ବଙ୍କିମୋହନ କେନାଲ, ତାଳଦଣ୍ଡା କେନାଲ, ବଦରନିୟମ କେନାଲ, କୁମ୍ଭରଜୁଆ କେନାଲ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, କୁମ୍ଭରଜୁଆ କେନାଲ। 50 ନମ୍ବର ପ୍ରଶ୍ନ, ଭାରତର ମୂଳ ଭୂଖଣ୍ଡ ଉପକୂଳର ରେଖାର ଦୈର୍ଘ୍ୟ କେତେ? ଅପସନ୍ ଦେଲା କ'ଣ? 7516, 6100, 3700, 4000 କିଲୋମିଟର। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, 6100 କିଲୋମିଟର। 51 ନମ୍ବର, ଭାରତର ତଟରେଖା କେତେ ଗୋଟି ପ୍ରଧାନ ବନ୍ଦର ରହିଛି? ଭାରତର ତଟରେଖାରେ କେତୋଟି ପ୍ରମୁଖ ବନ୍ଦର ରହିଛି? 200ଟି, 10ଟି, 6ଟି, 12ଟି। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, 12ଟି। 52, ଭାରତରେ ବୃହତ ବନ୍ଦରଗୁଡ଼ିକ ଦେଶର ମୋଟ ବୈଦେଶିକ ବାଣିଜ୍ୟର ଶତକଡ଼ା କେତେ ଭାଗ ପରିଚାଳନା କରନ୍ତି? 50, 80, 95, 70। ଠିକ୍ ଉତ୍ତର ହେବ ଅପସନ୍ ସି, 95 ଭାଗ। 53 ନମ୍ବର, ଭାରତର କେଉଁ ସଂସ୍ଥାଟି ଦେଶର ବାଣିଜ୍ୟ କାରବାର ଓ ଜାହାଜ ପରିଚାଳନା ପାଇଁ ଏକ ମାତ୍ର କମ୍ପାନୀ ଅଟେ? ଜାତୀୟ ରେଳ ନିଗମ, ଭାରତୀୟ ଇସ୍ପାତ ନିଗମ, ଭାରତୀୟ ଖଣି ନିଗମ, ଭାରତୀୟ ଜାହାଜ ନିଗମ। ତେବେ ଏବେ କ'ଣ କହିଲା? ଭାରତୀୟ କେଉଁ ସଂସ୍ଥା ଦେଶର ବାଣିଜ୍ୟ କାରବାର କରିବା ପାଇଁ ଜାହାଜ ପଚାରିଲା। ତେଣୁ ଦେଖ ଅପସନ୍, ତେଣୁ ପ୍ରଶ୍ନରେ ଦେଇଛି ଆମର କ'ଣ? ଜାହାଜ ଦେଇଛି। ତେଣୁ ସେଇ ଉତ୍ତର ହେବ ଭାରତୀୟ ଜାହାଜ ନିଗମ ହେବ ଠିକ୍ ଉତ୍ତର।
54, ୟୁରୋପ ମହାଦେଶର ଦେଶଗୁଡ଼ିକ ସହିତ ଭାରତ କେଉଁ ଜଳପଥ ଦେଇ ବାଣିଜ୍ୟ କାରବାର କରିଥାଏ? ୟୁରୋପ ଦେଶଗୁଡ଼ିକୁ। ଅପସନ୍ ଦେଲା ପକ୍ ପ୍ରଣାଳୀ, ଉତ୍ତମା ଅନ୍ତର୍ଦ୍ୱୀପ, ସୁଏଜ୍ କେନାଲ ପଥ, ସିଙ୍ଗାପୁର ସମୁଦ୍ର ପଥ। ଆର ଠିକ୍ ଉତ୍ତର ଅପସନ୍ ସି, ସୁଏଜ୍ କେନାଲ ପଥ। 55, ଭାରତର କେଉଁ ସାମୁଦ୍ରିକ ପଥ ଦେଇ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ବାଣିଜ୍ୟ କାରବାର ହୋଇଥାଏ? ଭାରତର କେଉଁ ସାମୁଦ୍ରିକ ସମୁଦ୍ର ପଥ ପଚାରିଲା, ତେଣୁ ଆର ଠିକ୍ ଉତ୍ତର କ'ଣ ହେବ ନା ମଲକା ପ୍ରଣାଳୀ। ଦେଖ, ଅପସନ୍ ଏ ଦେଇଛି, ତେଣୁ ମଲକା ପ୍ରଣାଳୀ ହେବ ଠିକ୍ ଉତ୍ତର। 56, ଭାରତର କେଉଁ ବନ୍ଦର ଦେଇ ଅଧିକ ଯାତ୍ରୀ ଓ ପଣ୍ୟଦ୍ରବ୍ୟ ଯାଆସ କରେ? କେଉଁ ବନ୍ଦର ପଚାରିଛି। ତେବେ ଦେଖ, ସବୁଠାରୁ ବଡ଼ ହେଲା କ'ଣ? ମୁମ୍ବାଇ ବନ୍ଦର। ତେଣୁ ଏହାର ଠିକ୍ ଉତ୍ତର ହେବ ମୁମ୍ବାଇ। 57, କାହାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? ତେଣୁ ପିଲାମାନେ ଜାଣିଥିବ, ଏବେ ପ୍ରଥମେ କ'ଣ ଦେଖିଲେ? ମୁମ୍ବାଇ ଦେଖିଲେ। ତେଣୁ ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଉଛି ନା ମୁମ୍ବାଇକୁ କୁହାଯାଉଛି। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 58 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। ବର୍ତ୍ତମାନ ଭାରତରେ କେତେ ଗୋଟି ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି? ଭାରତରେ କେତେ ଗୋଟି ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି? 45, 50, 55, 14। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, 14। ତେବେ ସେହିପରି ପିଲାମାନେ, ଏବେ ଦେଖ 59 ନମ୍ବର ପ୍ରଶ୍ନଟି ଦେଖ, କେଉଁଟି ଭାରତର ଘରୋଇ ବିମାନ ସେବା ନୁହେଁ? ଏ ଚାରିଟା ଅପସନ୍ରୁ ଭାରତର ଘରୋଇ ବିମାନ ସେବା କେଉଁଠି ନୁହେଁ? Air India, Sahara airlines, IndiGo, Deccan charter. ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଏୟାର ଇଣ୍ଡିଆ। ତେବେ ଏବେ ଦେଖ 60 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। କେଉଁଟି ଭାରତ ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର ନୁହେଁ? ଏବେ ଦେଖିଲା ବିମାନ ବନ୍ଦର ନୁହେଁ। ତିରୁଅନନ୍ତପୁରମ, ଭୁବନେଶ୍ୱର, ଅମୃତସର ପ୍ରଣାଳୀ ଆନ୍ତର୍ଜାତୀୟ ବିମାନ ବନ୍ଦର ନୁହେଁ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ଭୁବନେଶ୍ୱର। 61, 1854 ମସିହାରେ ଭାରତର କେତେ ଗୋଟି ଡାକଘର ଥିଲା? 1854 ମସିହାରେ ଭାରତରେ ଥିବା ମୋଟ ଡାକଘର ପରିମାଣ କେତେ? 500, 600, 700, 800। ତେବେ ଏହାର ଠିକ୍ ଉତ୍ତର ହେବ 700। 62, ଦେଶର ବଡ଼ ବଡ଼ ସହର ରହୁଥିବା ଲୋକେ ଅନେକ ବିଦେଶୀ ରାଷ୍ଟ୍ର ସହ କାହା ମାଧ୍ୟମରେ ସିଧାସଳଖ ଟେଲିଫୋନ୍ ସମ୍ପର୍କ ସ୍ଥାପନ କରନ୍ତି? ତେବେ ଏଇଟା ଟିକେ ଅଲଗା ପିଲାମାନେ, STD, fax, IST, internet. ତେବେ ଏହାର ଠିକ୍ ଉତ୍ତର ହେବ କ'ଣ ନା ଟେଲିଫୋନ୍ ସମ୍ପର୍କ, ତେଣୁ IST ହେବ ଠିକ୍ ଉତ୍ତର। 63, ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି ଏବଂ ଫିଲ୍ମ ମାଧ୍ୟମରେ ଅନେକ ଲୋକଙ୍କୁ ଏକ ସମୟରେ ସେବା ଯୋଗାଇ ଦେବାକୁ କ'ଣ କୁହାଯାଏ? ତେବେ ଦେଖ, ରେଡ଼ିଓ, ଟିଭି ଦେଲା ଇତ୍ୟାଦି ହେଲା କ'ଣ ଗଣମାଧ୍ୟମ ଲୋକମାନଙ୍କ ପାଇଁ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, ଗଣମାଧ୍ୟମ କୁହାଯାଏ। 64, ଦେଶର ଶତକଡ଼ା କେତେ ଭାଗ ଜନସାଧାରଣଙ୍କ ନିକଟରେ ଦୂରଦର୍ଶନ ସେବା ଉପଲବ୍ଧ? କେତେ ଭାଗ ଲୋକ ଦୂରଦର୍ଶନ ଦେଖନ୍ତି? ଅପସନ୍ ସି ହେବ 90 ଭାଗ ହେବ ଠିକ୍ ଉତ୍ତର। ସେହିପରି ଦେଖ 65, ପ୍ରତିବର୍ଷ ଭାରତରେ କେତେ ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ପ୍ରକାଶ ପାଇଥାଏ? ବା ଭାରତରେ ଟୋଟାଲି ବର୍ଷକୁ କେତେ ସମ୍ବାଦପତ୍ର ପ୍ରକାଶ ପାଇଥାଏ ବା ପତ୍ରପତ୍ରିକା ସଂଖ୍ୟା କେତେ? 52,000, 42,000, 32,000, 22,000। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, 42,000। 66 ନମ୍ବର ପ୍ରଶ୍ନ ବା ଆମର ଶେଷ ପ୍ରଶ୍ନ ଦେଖ, କେଉଁଠି ଦେଶର ସର୍ବପ୍ରଥମ ସମ୍ବାଦପତ୍ର? ଦେଶର ଟୋଟାଲି ସମ୍ବାଦପତ୍ର କ'ଣ ଦେଖ। ସେପରି ଆମେ ଜାଣିଥିଲେ ଆମ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର କ'ଣ, ତାକୁ ତୁମେମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବ। ସେହିପରି ଏହାର ଠିକ୍ ଉତ୍ତର ହେବ କ'ଣ? ମୁମ୍ବାଇ ସମାଚାର, ଯାହାକି ମୁମ୍ବାଇରେ ପ୍ରକାଶିତ ହୋଇଥିଲା। ତ ପିଲାମାନେ, ଏହି ଅଧ୍ୟାୟରେ ଆମେ ତୁମମାନଙ୍କର 65 MCQ ଆଲୋଚନା କରିନେଇଗଲେ, ଆଉ ତୁମମାନଙ୍କୁ ନିଶ୍ଚିତ ଭାବରେ ଆର ପ୍ରଶ୍ନ ଉତ୍ତର ଗୁଡ଼ିକ ବୁଝା ପଡ଼ିଥିବ। ଆଉ ଯଦି ନ ବୁଝିପାରିଲ, କେଉଁ ଆନ୍ସର୍ ଉତ୍ତର ଗୁଡ଼ିକ ମୁଁ କହିଦେଇଛି, ଯଦି ସେଇ ଭିତରେ ତୁମମାନଙ୍କ କେଉଁଥିରେ ଡାଉଟ୍ ଥାଏ ବା ତୁମମାନେ ତା'ର ଆଉ କିଛି ଅଧିକ ଟିକେ ଜାଣିବାକୁ ଚାହୁଁଛ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବ ବା ଜଣାଇବ। ତ ପିଲାମାନେ, ରହୁଛି, ଧନ୍ୟବାଦ।